ଭିତରକୁ ପ୍ରବେଶ କରିବେ ଏବଂ କୁହାଯାଉଛି ଦିନ 9:30ରୁ 10ଟା ଭିତରେ ବୈଠକ ମଧ୍ୟ ବସିବ। ଇଏ ବୈଠକରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ କି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଯାହା କହିଥିଲେ କି ଯେଉଁ କୋର୍ କମିଟି ମାନେ ରହିଛନ୍ତି, ସେମାନେ ସମସ୍ତେ ଏଠି ଆଲୋଚନା କରାଯିବ। କାରଣ ସମସ୍ତଙ୍କର ମଧ୍ୟ ଶୁଦ୍ଧଭୂତ ଭାବେ ସେମାନେ ରହିଛନ୍ତି। ଯେଉଁମାନେ ଭିତରକୁ ଯିବେ ସେମାନେ ଶୁଦ୍ଧ ଶାକାହାରୀ ଭୋଜନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଛନ୍ତି। ଏବଂ ଏଠି ଯେଉଁ ବୈଠକ ପରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାମୁଛା ବା ସ୍ୱତନ୍ତ୍ର ମଠା ଅଣାଯାଇଛି, ସେମାନେ ତାକୁ ପରିଧାନ କରି ତା ଭିତରକୁ ଯିବେ ଏବଂ ସେମାନଙ୍କ ପାଇଁ ଟର୍ଚ୍ଚ ଲାଇଟ୍ର, ସର୍ଚ୍ଚ ଲାଇଟ୍ର ବ୍ୟବସ୍ଥା ହେଇଛି, ସେମାନେ ତା ଭିତରକୁ ଯିବେ। ଏବଂ ଗତକାଲି ମଧ୍ୟ ଏନେଇ ମଧ୍ୟ SOP ଶ୍ରୀମନ୍ଦିର ପ୍ରଶାସନଙ୍କ ହସ୍ତାନ୍ତର ପରେ ଏନେଇ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହୋଇସାରିଛି। ଗତକାଲି ସର୍କିଟ ହାଉସରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନେଇ ବୈଠକ ହୋଇଥିଲା। ସବୁଠୁ ବଡ଼ କଥା ହେଲା ଶ୍ରୀମନ୍ଦିର ପାଖରେ ସୁରକ୍ଷା ବ୍ୟବସ୍ଥା, ଯାହା ପୁରୀ ଏସ୍ପି କହୁଥିଲେ କି ଶ୍ରୀମନ୍ଦିର ବାହାରେ ଗୋଟିଏ ପଟେ କଣ୍ଟିଜେନ୍ସି ପ୍ଲାନ୍ କରାଯାଇଛି, ଯେଉଁଥିରେ ଓଡ୍ରାଫ୍ ରହିବେ, ଅଗ୍ନିଶମ ବାହିନୀ ରହିବେ, ମେଡିକାଲ ଟିମ୍ ରହିବେ, ଆମ୍ବୁଲାନ୍ସ ରହିବେ, ସ୍ନେକ୍ ହେଲ୍ପଲାଇନ୍ ରହିବେ। ଶ୍ରୀମନ୍ଦିର ଭିତରେ QRT team ରହିବେ, କ୍ୱିକ୍ ରେସ୍ପନ୍ସ ଟିମ୍ ରହିବେ, ସେମାନେ ତୁରନ୍ତ କିଛି ଘଟଣା ଘଟିଲେ ତାକୁ ସେମାନେ ମ୍ୟାନେଜ୍ କରିବେ। ଏଥିପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପୋଲିସ ପକ୍ଷରୁ ପ୍ରସ୍ତୁତ ହୋଇସାରିଛି। ଏବଂ ତା ସହିତ ଯେତେବେଳେ ସେମାନେ ଯିବେ, ଯାହା ଆମେ ସୂଚନା ପାଉଥିଲୁ କି ଗର୍ଭଗୃହ ଅର୍ଥାତ୍ ଜଗମୋହନ ତଳେ ମହାପ୍ରଭୁଙ୍କର ସେ ସାମ୍ନାରେ ଯେଉଁ ଜୟବିଜୟ ଦ୍ୱାରକୁ ବନ୍ଦ କରାଯିବ, ବେଢ଼ଣ ଦ୍ୱାର କେବଳ ଖୋଲା ରହିବ, ବେଢ଼ଣ ଦ୍ୱାର ପଟେ ସମସ୍ତେ ପ୍ରବେଶ କରିବେ ଏବଂ ସେଇଠୁ ଆଉ କାହାରିକି ଛାଡ଼ି ଦିଆଯିବ ନାହିଁ। ଯେଉଁମାନେ କେବଳ ଅଧିକୃତ ରତ୍ନଭଣ୍ଡାର ଭିତରକୁ ଯିବେ ସେମାନଙ୍କୁ କେବଳ ଛଡ଼ାଯିବ, ଆଉ କାହାରିକି ଛଡ଼ାଯିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ଅକ୍ଷୟ, ବ୍ୟାପକ ବ୍ୟବସ୍ଥା କରାଯାଇଛି, ତାପରେ ମଧ୍ୟ ନଜର ରହୁଛି।
ଆଜି ଏଥିପାଇଁ ଯେଉଁ ବୈଠକ ହୋଇଛି, ବୈଠକରେ ସମସ୍ତ।
ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ଭକ୍ତଙ୍କର ଗହଳି ମଧ୍ୟ ରହିଛି। ତ 1978 ମସିହା ପରଠାରୁ ଖୋଲି ନାହିଁ ରତ୍ନଭଣ୍ଡାର, ଭିତରର ସ୍ଥିତି କିଭଳି ଅଛି, ସେଥିରେ ଗଚ୍ଛିତ ଥିବା ଯେଉଁ ଦୁର୍ମୂଲ୍ୟ ଅଳଙ୍କାର କେଉଁଭଳି ଅବସ୍ଥାରେ ଅଛି ତାର ମଧ୍ୟ ଯାଞ୍ଚ କରାଯିବ, ମରାମତି ମଧ୍ୟ କରାଯିବ, ଯେଭଳି ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧା ନ ଉପୁଜେ ତାପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ବଡ଼ କଥା ହେଉଛି ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ଆମେ କହିପାରିବା କି ଶୁଭ ମୁହୂର୍ତ୍ତକୁ ତ ଦୁଷ୍ମନ୍ତ ଅପେକ୍ଷା ରହିଛି ଏବଂ କୁହାଯାଉଛି 1ରୁ 1:30 ଭିତରେ ଶୁଭ ମୁହୂର୍ତ୍ତ ଆସିପାରେ, କିନ୍ତୁ ଦିନ 10ଟା ପରଠାରୁ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ହଲଚଲ ହେବା କଥା, ଇଏ ଯେହେତୁ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଯେବେଠୁ ଆରମ୍ଭ ହୋଇଯାଇଛି, ପ୍ରଶାସନିକ ସ୍ତରରେ ସେବେଠୁ ହଲଚଲ ଆରମ୍ଭ ହୋଇଯାଇଛି। କିନ୍ତୁ ଗତକାଲିଠାରୁ ନିଷ୍ପତ୍ତି ଏକ ପ୍ରକାର ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ତାକୁ ନଜର ରଖି ଏବେ କେବଳ ଶ୍ରୀମନ୍ଦିର ନୁହଁ, ଶ୍ରୀମନ୍ଦିର ଯେଉଁ ନୀଳାଦ୍ରି ଯେଉଁ ରହିଛି ନିବାସ, ସେଠାରେ ମଧ୍ୟ ହଲଚଲ ଆରମ୍ଭ ହୋଇଯାଇଛି। ଆପଣ ଜାଣିଥିବେ ଯେ ଆଜି ଯେଭଳି ଭାବରେ ରତ୍ନଭଣ୍ଡାର ଖୋଲିବ, ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଗୋଟେ ତ୍ୱରିତ ଗୋଟେ ଉତ୍କଣ୍ଠା ରହୁଛି। ଆମେ କିଛି ସମୟ ପୂର୍ବରୁ ଯେଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ, ସେଇ ପ୍ରତିକ୍ରିୟା ଅନୁସାରେ ଯଦି ଆମେ କହିବା ତାହେଲେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଏବଂ ତା ସହିତ ପ୍ରଶାସନିକ ଗୋଟେ ଇଏ ଗୁରୁ ଦାୟିତ୍ୱ, ୟାକୁ ଆମେ ଉତ୍କଣ୍ଠା କହିପାରିବା, ୟାକୁ ଆମେ ମନର ଗୋଟେ ଯେହେତୁ ଗୋଟେ ବ୍ୟସ୍ତତା କହିପାରିବା, କିନ୍ତୁ ବଡ଼ ଦାୟିତ୍ୱ ଏଇ ଦାୟିତ୍ୱ କିଭଳି ଭାବରେ ସଠିକ ରୂପରେ ସୁଚାରୁ।
ନିହାତି ଦୁଷ୍ମନ୍ତ, ହଲଚଲ ଚଳଚଞ୍ଚଳ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର 22 ପାହାଚ ବା ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବହୁ ସଂଖ୍ୟାରେ ଭକ୍ତମାନଙ୍କର ପ୍ରବେଶ ରହିଛି, କିନ୍ତୁ ଆଉ କିଛି ସମୟ ପରେ ହୁଏତ ଏ କଟକଣା ଆସିଯାଇପାରେ। କିନ୍ତୁ ଯେଉଁ କଟକଣା ରହିଥିଲା ଦୀର୍ଘ ଦିନ ଧରି କି ଯେଉଁ ଆଲୋଚନା ହେଉଥିଲା, ଯେଉଁଭଳି ଗୋଟେ ରହସ୍ୟ ରହିଯାଇଥିଲା ରତ୍ନଭଣ୍ଡାରକୁ ନେଇ, ସେଇ ରହସ୍ୟ ବର୍ତ୍ତମାନ ଉନ୍ମୋଚନ ହେବାକୁ ଯାଉଛି ଏବଂ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାରର